ସାଙ୍ଗମାନେ ଦେଖିପାରୁଥିବେ, ଚାଲନ୍ତୁ ବନେଇବା ଆଜି ଅଣ୍ଡା ମ୍ୟାଗି ମୋ ଷ୍ଟାଇଲର, ପୁରା ନ୍ୟୁ ଅଥେଣ୍ଟିକ୍ ଷ୍ଟାଇଲର, ପୁରା ମାନେ ଭିଲେଜ ଷ୍ଟାଇଲ, ଗାଉଁଲି ଷ୍ଟାଇଲ, ଘରୁଆ ଷ୍ଟାଇଲ ଆମ ହେଲା ବନେଇବା। ଚାଲନ୍ତୁ। ଆଉ ସବୁକିଛି ମୁଁ ପ୍ରିପାରେସନ୍ କରିନେଇଛି, ଯେମିତି ଟମାଟୋ କାଟି ନେଇଛି, କୁଚି କାଟି ନେଇଛି, କ୍ୟାପ୍ସିକମ୍ କୁଚି କାଟି ନେଇଛି, ଆଉ କିଛି ଭେଜିଟେବଲ୍ ଆପଣଙ୍କର ବିନ୍ସ ବଗେରା, ଗାଜର ବଗେରା, ପତ୍ତାକୋବି ବଗେରା ଅଛି ପକେଇ ପାରିବେ। ମୋ କତିରେ ଯାହା ପରିବା ଥିଲା ମୁଁ ସେତିକି ନେଇଛି। ପିଆଜ କାଟି ନେଇଛି, ଏପଟେ ଅଣ୍ଡା ନେଇ ଆସିଛି, ଏଠି ମ୍ୟାଗି ମସଲା। ଚଲୋ let's go friends. ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସେଇଥିରେ କଢ଼ାରେ ହିଁ କାଟିକି ପକେଇଦେବି। ସେପଟେ କଢ଼ା ମଧ୍ୟ ମୁଁ ବସେଇ ଦେଇଛି, ଦେଖନ୍ତୁ। ଏପଟେ ମ୍ୟାଗି ମଧ୍ୟ ହେଇଗଲାଣି, ମୋର ସିଝିଗଲାଣି। ଚାଲନ୍ତୁ ବନ୍ଦ କରିଦେବା ଏ ମ୍ୟାଗିଟା, ତା ଗ୍ୟାସଟା ବଢ଼େଇଦେବା।
ସେଠି ଦେଖନ୍ତୁ ଏଟା ଅଛି ଆଉ
ଟାଇମ୍ ପଡୁଥିଲା ନା ମୁଁ କହିଲି। କଞ୍ଚା ଲଙ୍କା ଫ୍ରେଣ୍ଡସ୍ ପକେଇଦେବି କାଟିକି ପ୍ରଥମେ। ମାଲୋ,
ଫୁଟିଲା ଫାଟା ଫୁଟୁ ଫୁଟିଲା ଫାଟା ଫୁଟା ଫୁଟିଲା ଫାଟା ଫୁଟା ଫୁଟିଲା।
ପିଆଜ କ୍ୟାପ୍ସିକମ୍ ଏଟା ମାନେ ଜଲ୍ଦି ହବ, ପିଲାମାନେ ଭୋକେଇଛନ୍ତି, ଆପଣ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ଏମିତି ସବୁ କାଟିକି ଯାହା ରଖିଥିବେ ସବୁ ପକେଇଦେବେ।
ଏବେ ଆମ ମ୍ୟାଗି ସିଝିଗଲାଣି।
ମ୍ୟାଗି କଣ ପକେଇଦେବା ଜଲ୍ଦି ହବା ପାଇଁ।
ସ୍ୱାଦ ଅନୁସାର ଲୁଣ।
କଲରଫୁଲ ଦେଖାଯାଉଛି ନା?
ହଁ, white, green, orange, India colour.
ଚାଲ, ହଁ, ବାକି ମସଲା ବି ସବୁ ପକେଇଦେବା ଫ୍ରେଣ୍ଡସ୍, ଯେମିତିକି ଆମର ହଳଦୀ ଗୁଣ୍ଡ,
ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ,
ଧନିଆ ଜିରା ଗୁଣ୍ଡ,
ଧନିଆ ଗୁଣ୍ଡଟା କୋଉଠି ରଖିଲେ ରେ?
ଧନିଆ ଜିରା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ, ଚલો ସବୁ ପଡ଼ିଗଲା।
ଆଉ ମିକ୍ସିଂ ମିକ୍ସିଂ ମିକ୍ସିଂ। ଟିକେ ସସ୍ ପକେଇ ଦଉନ, ଗରମ ହେଇଯାଇଥିବ।
ଆହା, ଗରମ, ହଁ ଚାଲ ଏବେ ଅଣ୍ଡା ପକେଇଦେବା ଏଥିରେ। ଟିକେ ସସ୍ ପକେଇବା, ସୋୟା ସସ୍, ଭଲ ଲାଗିବ, ଟେଷ୍ଟି ଲାଗିବ କହୁଛି।
And then chili sauce.
Chilli sauce
Tasty tasty Maggi, ଅଣ୍ଡା ମ୍ୟାଗି, ଏଗ ମ୍ୟାଗି।
ଏଟା ଗୋଟେ ମାନେ ଟେଷ୍ଟ ଅଲଗା ପ୍ରକାର ଆସିବ, ଟିକେ ଡିଫରେଣ୍ଟ ଆସିବ, ଆଉ ନୁଡଲ୍ସ ଭଳିଆ ଟେଷ୍ଟ ପଳେଇ ଆସିବ। ଆଉ
ତାପରେ ଆମେ ପକେଇଦେବା ଅଣ୍ଡା,
ଟିକେ ଭିନେଗାର ପକେଇବା।
ଭିନେଗାର। ଡନ୍ କରିଦଉଛି।
ଟିକେ ପକେଇବା, ବେଶୀ ପଡ଼ିଗଲା।
ଫ୍ରେଣ୍ଡସ୍, ତମେ ମାନେ ଯଦି ପକେଇବନି, ଟିକେ ଅଡ଼େ ପକେଇବା। ମମିର ଗଲତି ସେ ଟିକେ ବେଶୀ ପଡ଼ିଗଲା, ମାନେ ପୁରା ଖଟା ଖଟା ଲାଗିବ, वो हो जाएगा लेमन नूडल्स। ତାପରେ ଆମେ ପକେଇବା ଅଣ୍ଡୁ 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 ଅଣ୍ଡୁ।
ତାପରେ ପକେଇବା ଅଣ୍ଡା।
କି ବାସ୍ନା ବେ!
ଓ ଓ ଓ ମାଲୋ,
କଣ ହେଲା?
ମାମାଡ଼ିର ଫଟୋ ପୁରା ଯାଉଛି।
କହୁଛି ଗରମ ଅଛି ବାସ୍।
କମିଯାଇଛି ବୋଲି।
ତ ଫ୍ରେଣ୍ଡ ଅଣ୍ଡା ପକେଇଦେଲେ, ଅଣ୍ଡା ସାଙ୍ଗମାନେ ଅଣ୍ଡା ଦିଟା ଭାଙ୍ଗିକି ପକେଇଦେଲି। ଚାଲ ଏବେ ପକେଇବା ମ୍ୟାଗି ମସଲା, ମାନେ ଟେଷ୍ଟ ମେକର, ଟେଷ୍ଟ ଏଇଥିରୁ ହିଁ ଆସିବ।
ये मसाला, मैगी मसाला
चलो ये पड़ गया मैगी मसाला।
और एक पड़ेगा।
I think ସେ ଗୋଟେ ହେଇଯିବ।
ଗୋଟେ ଏଇ ମସଲା ପକେଇକିନା ଭେଣ୍ଡି ବନେଇ ହଉଛି।
ହଁ,
ଆମ ସ୍କୁଲର ସେଇଟା ଆଣିଛନ୍ତି ଆମର।
ମ୍ୟାଗି କ୍ୱାଣ୍ଟିଟି କମ ପଡିଗଲା, ସବଜି ବେଶୀ ହେଇଗଲା ନାଇଁ ସେଟା ଅଣ୍ଡା ବେଶୀ ହେଇଗଲା ନାଇଁ ତ?
ହଁ, ଦିଟା ମତେ ମ୍ୟାଗି ପକା ହେଇଛି ତ।
ଦିଟା ପକେଇଥିଲି ନା, ଦିଟା ଅଣ୍ଡା ପକେଇଥିଲି ନା।
ହଁ, ଆକୁ ଟିକେ ଛାଡ଼ିଦବା, ପାଣି ସବୁ ହେଇଯିବ।
ଧୂଆଁଧାର healthy nutritious Maggi is ready.
मुझे भी एक चमचा दे दो,
ये लो बेटा, कोई पता नहीं।
कौन सा भी दे दो।
चलो ଆସନ୍ତୁ ସାଙ୍ଗମାନେ ଖାଇବା।
गर्मा गर्म धुआंधार मैगी मम्मी ने बनाया है और शिवानी is eating.
बाद में देंगे खाना।
कैसे बना?
मस्त, बढ़िया।
Very tempting
अच्छे से कुक हुआ है सब।
है ना?
हाई फ्लेम में बना है ना, हाई फ्लेम में बनाए ना तो बढ़िया से कुक है सब। विदिन 5 मिनट्स, 5 ମିନିଟ୍ ଭିତରେ ହେଇଛି ରେଡି।